ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତ ଅନ୍ତର୍ଗତ କୋରକରା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ବାର୍ଷିକ ରୁଦ୍ରାଭିଷେକ ଓ ରୁଦ୍ରଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପୀଠରେ ବହୁ ବର୍ଷ ଧରି ଏହି ରୁଦ୍ରାଭିଷେକ ଓ ରୁଦ୍ରଯଜ୍ଞ ହୋଇଆସୁଛି, କିନ୍ତୁ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହା ଅନୁଷ୍ଠିତ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳର ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏହା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମ ଗତ ଶିବ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ ଗତକାଲି ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଏଠାରେ ଏକତ୍ରିତ ହୋଇ ପୂର୍ଣ୍ଣାହୁତି ଓ ଅନୁଷ୍ଠିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଯଦି ଭବିଷ୍ୟତରେ କରୋନାର ପ୍ରାଦୁର୍ଭାବ ନ ରୁହେ, ତେବେ ଭବିଷ୍ୟତରେ ପ୍ରତ୍ୟେକ ବର୍ଷ ଏହା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ ବୋଲି ଆୟୋଜକ ଗଣ କହିଛନ୍ତି। ଜଗତସିଂହପୁର।
ଓಂ ନମ ଶିବାୟ। ଏଇଟା ହେଉଛି ରୁଦ୍ରେଶ୍ୱର, ରଘୁନାଥପୁର ପଞ୍ଚାୟତରେ କୋରକରା ଗ୍ରାମରେ ଅବସ୍ଥିତ। ବିଗତ ଶିବ ଚତୁର୍ଦ୍ଦଶୀରୁ 21 ଦିନ ବ୍ୟାପୀ ପ୍ରତିଦିନ ଶିବ ଆପଣଙ୍କର ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ ପରେ ଆଜି ତାର ଅନ୍ତିମ ଦିବସ। ଏଠି 5 ଦିନ ଧରିକିରି ଆପଣଙ୍କର ଯଜ୍ଞ ଚାଲିବ। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ଏ ଅଞ୍ଚଳଟି ଏମିତି ଅବସ୍ଥିତି, ଲକ୍ଷେ ରୁଦ୍ରରେ ଗୋଟିଏ, ଲକ୍ଷେ ଶିବରେ ଗୋଟେ ରୁଦ୍ର ଥାଆନ୍ତି। ତେଣୁ ଏ ରୁଦ୍ରେଶ୍ୱରଙ୍କର ମାହାତ୍ମ୍ୟ ବହୁତ ଅଛି। ଆଉ ଏ ଅଞ୍ଚଳର ଆମର ଯେଉଁ ଯୁବକ ବନ୍ଧୁମାନେ ରହିଲେ, ଅନ୍ୟମାନେ ଯେଉଁମାନେ ରହିଲେ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଜି ଅଛି, ତାକୁ ସେମାନେ ଆଗେଇ ନେବାକୁ ଚେଷ୍ଟିତ ଅଛନ୍ତି। ଏବଂ ଆଜି ଆପଣଙ୍କର 4000 ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କ ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି। ତେଣୁ ଏଇଟା ଗୋଟେ ପ୍ରତିବର୍ଷ ଭଳି ଆଜି 19 ବର୍ଷ ହେଲା, 19 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମର ଚାଲିଛି ଏଠି।
ଚନ୍ଦ୍ରକାନ୍ତ ପଣ୍ଡା। ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ଚାଲିଛି। ଏଇଟା କୁହାଯାଏ ଭାରତରେ ଦୁଇଟି, ଓଡ଼ିଶାରେ ଗୋଟିଏ। ଏଇଠି ମହାରୁଦ୍ର। ଏଇଠି ମୁଁ ଯାହା ଶୁଣିଛି, ମୁଁ ଜନ୍ମ ଆଗରୁ ଏ ଜିନିଷ, କିଏ ଗୋଟେ ଗଉଡ଼ ଜଣେ ଗାଈ ଚରେଇବା ଯାଉଥିଲା, ତାପରେ ତା ଖୁରା ବାଜି ଶିବଙ୍କ ଲିଙ୍ଗରୁ ରକ୍ତ ବାହାରିଥିଲା। ସେଇଠୁ ସେଇ ଦିନଠୁ ରୁଦ୍ରେଶ୍ୱର ଏଠି ପରିବ୍ୟାଖ୍ୟାତ ହେଇଥିଲେ। ତାକୁ ତାପରଠୁ 19 ବର୍ଷ 20 ବର୍ଷ ଧରିକି ଯଜ୍ଞ ସୁଚାରୁ ରୂପେ ଚାଲିଛି। ଏ ଟ୍ରଷ୍ଟ ବୋର୍ଡ଼ ଯେଉଁମାନେ ଅଛନ୍ତି, ଅତ୍ୟନ୍ତ ଭଦ୍ର ଓ ନମ୍ର ଶ୍ରେଣୀର ଲୋକ। ଏ ଅଞ୍ଚଳ କୋରକରା ଚାରୋଟି ୱାର୍ଡ଼ରେ ବିଶିଷ୍ଟ। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଆଉ ଆପଣ ଦେଖୁଛନ୍ତି ଜନସମୁଦ୍ର, ପ୍ରଶାସନ ବ୍ୟବସ୍ଥା ମଧ୍ୟ କରାଯାଇଛି, କୌଣସି ଗଣ୍ଡଗୋଳ ନାହିଁ, ଭଲରେ ଚାଲିଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।